ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି 5ଟା ବାଜିବାକୁ 10 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସକାଳୁ ଭିଡ଼ିଓ କରିନଥିଲି, ଆଉ ଭିଡ଼ିଓ କାଲି ବି ପୋଷ୍ଟ କରିନି ଅଛି, କିନ୍ତୁ ମୋର ମୋବାଇଲ ଇଏ ସକାଶେ ପୋଷ୍ଟ କରିନଥିଲି। ଆଜି ପୋଷ୍ଟ କରିବି ସନ୍ଧ୍ୟାବେଳକୁ ଆସିଲେ। ଯାଉଛି ଟିକେ ଛକକୁ, ଦୁର୍ଗା ଅଷ୍ଟମୀ କାଲି ପୂଜା, ସବୁ କିଣାକିଣି କରିକି ଆଣିବି। ଚାଲନ୍ତୁ ମୋ ସାଙ୍ଗେ ଯିବେ ଆଉ ଦେଖିବେ ମୁଁ କ'ଣ କ'ଣ ସବୁ କିଣୁଛି, ଆପଣମାନଙ୍କୁ ସେ ଦେଖେଇବି। ଆଉ ଶାଢ଼ୀ କଥା ହେଇପାରିଲାନି, ଶାଢ଼ୀଟା ସୂତା ଶାଢ଼ୀ ଗୋଟେ କିଣିବାର ଇଚ୍ଛା ଥିଲା। ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି, କିଣିବେ କି ନାହିଁ। ଆଉ ମା ଝିଅକୁ ସେ ଛାଡ଼ି ଦେଇକି ଛକରେ ପଳେଇବେ ତାଙ୍କ କାମରେ, ଆମେ ଚାଲି ଚାଲିକି ଆସିବୁ। ଆଉ ମୁଁ ଖାଲି ଚୁଡ଼ି ଟିକେ କିଣିବି, ଆଉ ନାଲି ଶଙ୍ଖା ତ ନୂଆ ଶଙ୍ଖା ଆଣିଥିଲି, କିଣିଥିଲି, ଥୁଆ ହେଇଛି ଡିଜାଇନ୍, ଆଉ ବ୍ରତ ଆଉ ଚୁଟି ଗୋଟେ, ଏମିତି ସବୁ କ'ଣ ଦେଖିବା। କସ୍ମେଟିକ୍ ଦୋକାନ ଗଲେ ଜାଣିଥିବେ ତ ପଇସା ଇଚ୍ଛା ହୁଏ, କିନ୍ତୁ ପଇସା ତ ଏତେ ପାଖରେ ନାହିଁ, ଯେତିକି ସେତିକିରେ କିଣା ହେବ। ଚାଲନ୍ତୁ ଯିବା।
ଆଜ୍ଞା, ପ୍ଲେନ୍ ତ ଟିକେ ଭାଇ ଏ କ୍ଲେ କେତେ?
ଏ କ୍ଲେ ଫ୍ଲେ ନେ ନା।
ଏ କ୍ଲେ କେତେ? 50 ଟଙ୍କା। କୋଉଟା? ଏ କ୍ଲେ ବଡଟା
ଏଇ ନାଲିଆଟା ବାହାର କର, ସେ ନାଲିଆଟା ଗୋଟେ ବାହାର କର। ତିନିଟା ହେଲା କି? ଆଉ ନାଇଁ, ଥାଉ, ସେତିକି କାନ ଥାଉ। ଆଉ ନେଲ୍ ପଲିସ୍ ଚୁଡ଼ି ଦେଖେଇଲ, ମେଟାଲ ଚୁଡ଼ି।
ମତେ ଭେଲଭେଟ ଚୁଡ଼ି ଦେଖ, ମେଟାଲ ଚୁଡ଼ି ଆଉ ଭେଲଭେଟ ଚୁଡ଼ି।
ସେଇ ଶଙ୍ଖା ଗୁରା କେତେ? ସେଇ ଚଉଡ଼ା ଶଙ୍ଖାଟା?
ହଁ, ସେଇ। ମତେ ଭେଲଭେଟ।
240।
ଆଉ ମେହେନ୍ଦି
ଏଇଟା ନବା।
ଏ ମଲ୍ଟିଟା ନେଇଛନ୍ତି ଭାଉଜ? କୋଉ କଲର ବଲଟା?
ମୋବାଇଲଟା ଯୋଉ ବଡ଼ ନାଲି ଟିକିଲି ଦେଖିଲୁ।
କହୁନୁ, ଏଇ ସେପଟେ ବା।
ଗଲୁ, ବଡ଼ ବଡ଼ ଆଣିଲୁ ଟିକେ ଦେଖେଇଲୁ ମତେ ସେଇଠି। ସେଇଠି ମତେ ଦେଖ। ନାଇଁ, ସେପଟେ ସେଇଟା। ତା ଉପରୁ ବଡ଼ଟା ଦେଖା। ହେ, ସେଇ ନାଲିଆର ବଡ଼ ଯୋଉଟା ଧରିଛୁ ତା ତଳଟା। ହଁ, ସେ ବଡ଼ଟା ଆଣିଲୁ। ହଁ, ନା ସେଇଟା ନୁହଁ, ସେ ପଛପଟେ ଅଛି ଦେଖ ଗୋଟେ ବଡ଼ ସବା ଲାଷ୍ଟ ତଳକୁ ଲାଲ କଲର ନାଇଁ? ଆଉ ତାହେଲେ ସେଇ ବଡ଼ଟା ନେଇଆ। ହଁ। ଆଣିବି, କଣ ଆଣିବି? ଆଉ ଗୋଟେ ନେଲ୍ ପଲିସଟା ରଖ।
ମତେ ପଟଲୁ କାଇଁ?
ବ୍ରତ ରଖିଛ? ଅନେଇଲ, ଏଇ ଯୋଉ ଅଷ୍ଟମୀ ବ୍ରତ ରଖିଛ, ଗୋଟେ ଦେଇ ଦେଇଥାଅ। ହଁ।
ଆଚ୍ଛା ଥା, ଲାଷ୍ଟକୁ ଦେଖିବା ଚିରିଆ, ଲାଷ୍ଟକୁ ଦେଖିବା। ବହୁତ ସମୟ ପରେ କଥା ହେଉଛି।
ଏଇପଟେ।
ଏଠି 8ଟା ବାଜିବାକୁ 10 ମିନିଟ୍ ଅଛି। ପୁଣି ଥରେ ଆପଣମାନଙ୍କୁ ଭେରି ଗୁଡ୍ ଇଭିନିଂ। ବଜାରରୁ ଅବିକା ଆସି, ଛକରୁ ଅବିକା ଆସି ପହଞ୍ଚିଲି, କାହିଁକିନା ପ୍ରବଳ ଭିଡ଼ ଷ୍ଟେସନାରୀ ଦୋକାନରେ, ଏତେ ଜାମ୍ କହିବା କଥା ନାହିଁ। ଆଉ ଏ ଚୁଡ଼ି ଆଣିଲି ଏମିତି, ଆଉ ଡର୍ଜନ, ଇଏ ଡର୍ଜନ, ଆଉ ଡର୍ଜନ ଆଣିଛି, 2 ଡର୍ଜନ ଆଣିଲି। ଆଉ ଇଏ ଚାରିପଟ ଚୁଡ଼ି, ଇୟରିଂ ଗୋଟେ, ଏ ଟିକିଲି ଗୋଟେ, ଇଏ ଗୋଟେ ଇୟରିଂ।
ଏଇଟା ମୋର।
ଏଇଟା ଗୋଟେ ଲିପଷ୍ଟିକ୍ ହୁଡ଼ା ବିୟୁଟିର ରେଡ୍ କଲର୍। ସବୁ ରେଡ୍ କଲର୍ ଚଏସ୍ କରିକି ଆଣିଛି। ନେଲ୍ ପଲିସ୍ ରେଡ୍ କଲର୍, ଆଉ ସିନ୍ଦୁର ଗୋଟେ ପ୍ୟାକେଟ୍, ବ୍ରତ ଗୋଟେ। ଆଉ ମୋର ସେ କ୍ଲିପ୍ଟା କ'ଣ ହେଲା? ଆଉ ଏଇ ରେଡ୍ କଲର୍ ସୂତା ଶାଢ଼ୀ ଗୋଟେ, କଟନ୍ ଶାଢ଼ୀ ଆଣିଲି। ଏଇ ଶାଢ଼ୀଟା, ତା ସାଙ୍ଗେ ଗୋଟେ ରେଡ୍ କଲର୍ ବ୍ଲାଉଜ୍ ଆଣିଲି। ଆଉ ଏଇଟା ଗୋଟେ ଝିଅର ବ୍ଲାକ୍ କଲର୍ ଆଣିଲା ଚୁଡ଼ି। ଆଉ ଇଏ ଗୋଟେ କାନର ବ୍ଲୁ କଲର୍ ସେମିତିର। ଆଉ ଗୋଟେ ମେହେନ୍ଦି।
ଟିକିଟା ଦେଖୁନୁ, ଏଇଟା ଦେଖୁନୁ।
ମୋ କ୍ଲିପ୍ଟା କ'ଣ ହେଲା? ସେଗୁଡ଼ା କ'ଣ ଦେଖ, ମୋ କଳା କ୍ଲିପ୍ଟା କ'ଣ ହେଲା ବେ?
ଦିଦି କତିରେ ନାଇଁ କଣ? ତ ପଛରେ ଦେଖିବି। ଅଳତା ଦେଖୁନୁ।
ଆଉ ଗୋଟେ ଅଳତା ଆଣିଲି, ଅଳତା ନଥିଲା, ସରିଯାଇଥିଲା, ଅଳତା ଗୋଟେ ଆଣିଲି।
ହେଇଠି ବା।
ଏ ଚୁଡ଼ିଟା ଗୁରେଇ ଦେଲୁ ଚାରିପଟେ ସେ କାଗଜରେ। ଆଉ ଏ ଜେପି କ୍ଲିପ୍ ଗୋଟେ ପ୍ଲେନ୍, ଏଇ କ୍ଲଚର୍ ମାରିକି ଶୋଇ ହେଉନି, ସେଥିପାଇଁ ଏଇ ଜେପି କ୍ଲିପ୍ଟା ଆଣିଲି, ମୋଡ଼ି ମାଡ଼ିକି ବାନ୍ଧିଦେଲେ ରହିବ। ଏତିକି ଜିନିଷ। ଆଉ ଶାଢ଼ୀ, ସୂତା ଶାଢ଼ୀ ଗୋଟେ ଆଣିଲି, ବ୍ଲାଉଜ୍ ଗୋଟେ।
ମୋର ଆଉ ଗୋଟେ କାନରେ ଅଛି।
ଆଉ ଗୋଟେ କାନର ଅଛି, ଦେଖି ସେ କାନଟା।
ଏଇଟା ବି ଦେଖେଇଦେ।
ଏଇଟା 2-3 ଦିନ ହବ ଆଣିଥିଲା ଝିଅ ତାର। ଏଇଟା ଗୋଟେ, ଏଇଟା ଗୋଟେ। ଏତିକି ଜିନିଷ ଆସିଲା। ଏଇଆକୁ କିଣିବା ପାଇଁକା ଆମକୁ 5ଟାରୁ ପୁରା 7:30 ହେଇଗଲା। ଭିଡ଼, 7:30 ବେଳକୁ ପୋଲିସ ବାଲା ଆସୁଛନ୍ତି, ବନ୍ଦ କରିଦେଉଛନ୍ତି, ବିଗୁଡ଼ୁଛନ୍ତି। ସେଥିପାଇଁ ତରତର ହେଇକି ଭିଡ଼ରେ ବେଶୀ ହେଇକା ଲେଡ଼ିସ୍, ସ୍ତ୍ରୀ ଲୋକମାନଙ୍କର ହେଇକା ବେଶୀ ସନ୍ଧ୍ୟାବେଳ ଟାଇମ୍ଟା ଆସିକି କିଣା। ସକାଳ ଟାଇମ୍ଟା ଫାଙ୍କା ରହୁଛି, ସକାଳ ଟାଇମ୍ଟା ଯାଇ ହେଉନି। ଅବିକା ଗଲାବେଳକୁ ପ୍ରବଳ ଭିଡ଼ ଇଏ। ଆଉ ଏ ଦଶହରା ପାଇଁ ହେଇଗଲା। କିଛି ଆଣିନଥିଲି ଦଶହରାରେ, ଆଣିନି ଆଣିନି, ଶାଢ଼ୀ ହେବନି, କିଛି ହେବନି ହେବନି ବୋଲି ହେଇଗଲା ସବୁଠୁ। ମନ ଖୁସି ହେଇଗଲା। କିନ୍ତୁ ଏଇଆ ମୋର ଟିକେ ଚୁମକି ଶାଢ଼ୀ, ଭଲ ଶାଢ଼ୀ ଆଣିଥାନ୍ତି। ଆଉ ସେଇଟା ତ ପଛରେ ଅଛି, ଆଗକୁ ହେବାର ଅଛି। ସେଥିପାଇଁ ଏଇ କଟନ୍ ଶାଢ଼ୀଟା ଖାଲି ନେଇଆଇଲି। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଲେଖିକି ଜଣାଇବେ। ଶାଢ଼ୀଟା, ଚୁଡ଼ି, କାନର ସବୁ କେମିତି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ଲେଖି ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୁଁ ଏଇଟା ସବୁ ଶାଢ଼ୀ ଫାଢ଼ୀ ଚେଞ୍ଜ କରେ। ଆଉ ଖଟ ଉପରେ ଦେଖନ୍ତୁ ଆସିକି ଆମେ କେମିତି ମା ଝିଅ ପକେଇବୁ ସବୁ ଖେଳାମେଳା କରିକି। ଆଉ କାମ ସାରେ।
ପଇସା ବଳିଥିବ ନା?
କିଛି ନାହିଁ, କ'ଣ ପଇସା ଥିଲା କି?
250 କେତେ ନେଇଗଲା?
300 ନେଲା ଏଇଟା। କାଳିଆ ଭାଇ କହିଲା ମୁଁ ପଇସା ଦେଇଦେବି ବ୍ଲାଉଜର।
ଖାଲି 300 ଟଙ୍କା ନେଲା।
ଚାଲନ୍ତୁ, ମୁଁ ଏଠି ପଛରେ ଆଉ କାମ ସବୁ କାମ ସାରେ, ଏଗୁଡ଼ା ସବୁ ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ଆସିକି ମାର୍କେଟରୁ ଆଉ ଭିଡ଼ିଓ କରିନଥିଲି, ବହୁତ ମାନେ ଇଏ ଥିଲା, ଆପଣମାନଙ୍କୁ ସେୟାର କଲି କ'ଣ ଆଣିଥିଲି, ଆଉ କିଛି ଭିଡ଼ିଓ କିଛି କରିନଥିଲି। ଆଉ ଆଜି ହେଲା ଦୁର୍ଗାଷ୍ଟମୀ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଠାକୁର ଆପଣମାନଙ୍କୁ ଖୁସିରେ ରଖନ୍ତୁ, ମା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏଠି ମୁଁ କେତେବେଳୁ ଗାଧୋଇ ସାରିଲିଣି, କିନ୍ତୁ କିଛି ଲଗେଇ ନଥିଲି ଫେସ୍ରେ। ମଇଶ୍ଚରାଇଜର୍ ଟିକେ ମାରିଦେବି ମା। ତାପରେ ଭଜା ଭେଣ୍ଡି ଆଳୁ।
ଆଉ ଗାଧେଇବୁ?
ସିଏ କହୁଛି ମୁଁ ଗାଧେଇବିନି ଆଜି। ପଚାର।
ଗାଧେଇବୁନି?
ହଁ ନା।
2ଟା ହେଇଗଲାଣି।
ମୁଁ ଦେଖିକି ଆସିଲି ଏଇପଟେ।
ଯା ଯାଉ ମୁଣ୍ଡିଆ ମାରିବୁ।
ମୁଣ୍ଡିଆ ମାରିବୁ।
ଜିଟା ଭାଇଟି କାଲି ଜୁଏଲ ଭାଇ କେମିତି ପ୍ରୀତି ନମସ୍କାର କଲା।
ମୁଣ୍ଡିଆ ମାରିବୁ ତ 10 ଟଙ୍କା ଦିଅ।
ହଁ, ସେ ଜିଟା ଭାଇ କ'ଣ ଚାକିରି କଲେଣି?
ମୁଁ ମାଗିବ ନାହିଁ।
ଚାକିରି କଲେ ମାଗିବ ନା।
ତୋ ବୋପା ଶିଖେଇ ନାହିଁ ଆଉ ନା କାହାକୁ ତୁ ମାଗିବୁ?
ଆଉ ଭେଣ୍ଡି ଆଳୁ ସାଧା ଭାଜିଦେବି। ସାଧା କ'ଣ ମାନେ ମସଲା ଦେବିନି, ପିଆଜ ପକାଇ ଭାଜିବି। ଘରେ ମୁଁ ତ ଆଗେ କିଛି ଖାଇବି ନାହିଁ, ଆଉ ଘରେ ଆଉ ସବୁ ଛୁଆ ଏମାନେ ସବୁ ଖାଇବେ ପଖାଳ କି ରୁଟି ପରଟା ଫରଟା କରିଦେଲେ ଖାଇବେ। ମୁଁ ପୂଜା କରିକି ଆସିଲେ ଦୁର୍ଗାଙ୍କ ପାଖକୁ ଯିବି, ଛକରେ ଆମର ସେଠି ପୂଜା କରିକି ଆସିଲା ପରେ ତାପରେ ଯାଇକି ମୋର ପାଣି ଟିକେ ପିଇବି ଆଉ ଯାହା ଖାଇବି, ପୁରୀ ଫୁରୀ, ଅଟା ଚକୁଡ଼ି, ପୁରୀ ଫୁରୀ। ଗୋଟେ କୋବି ଫୁଲକୋବି କାଲି ଆଣିଥିଲେ ରଖିଛି, ତାକୁ ଟିକେ ତରକାରୀ କରିଦେବି, ଖାଇ ପୁରୀ ତରକାରୀ କରିକି। ଆଉ ଆଜି ଟିକେ ସକାଳୁ ଦହି ଆଉ ଦହି କଫି ତେଲ ଟିକେ ମାରିଦେଇଥିଲି। କେଉଁ ଦିନଠୁ ଦହି ନଥିଲା ବୋଲି ଲଗାଉନଥିଲି, ଆଜି ଟିକେ ମାରିଦେଲି। ଝିଅକୁ ଲଗେଇଦେଲି, ଝିଆରୀକି ଲଗେଇଦେଲି, ଆମେ ତିନି ଜଣ ଯାକ ଲଗେଇଦେଲୁ ଆଜି। ଆଉ ମଇଶ୍ଚରାଇଜର୍ ଲଗେଇଦେଲି। ଆଉ ଚାଲନ୍ତୁ ଯିବା, ଇଏ କରିବା କ'ଣ। ମୋ ଟିକିଲି କୁଆଡ଼େ ଗଲାଣି ଭାରି ଏଠୁ।
ଇଏ କ'ଣ?
କିଏ କ୍ରିମ୍ ନଗଉ, ଚୁଟି ଗୁଡ଼ା ସଫା କରିଛି ତ ସେଥିପାଇଁକା ମାରିଦେଇଥିଲି। ମାମା କ'ଣ କରୁଥିଲେ?
ହଁ,
ଦଶହରା ନୂଆ ପ୍ୟାଣ୍ଟ ସାର୍ଟ ହେଇନି ସେଟା? ଜୁଏଲ
ମାନେ ଘରେ।
ଏଥିରେ କେମିତି କର୍ଣ୍ଣ ଦଶହରାରେ?
ଦରକାର ହେଲେ କରିବା, କୁଆଡ଼େ ଯିବାର ନାହିଁ, ଘରେ ବସି।
ହଁ, ସେଇ ତ ଠାକୁର ହେଇଛନ୍ତି, ଦେଖିବାକୁ ଯିବନି। ସେଇ ତ ହେଲା ପ୍ରୋବ୍ଲେମ୍। ଆଉ
ଗରମ ଲାଗୁନି?
ଗରମ ନା, ମୁଁ ଗାଧେଇକି ଆସିଥିଲି ତ ଥଣ୍ଡା ଲାଗୁଛି। ଆମେ ବସିଲୁଣି, ତମେ ଆସିଲଣି। ଏ ଘରଟା ଭାରି ଗରମ ଲାଗୁଛି ବି, ଯିଏ ପଶି ଆସିବ ବୁଝିକି ଗରମ ଲାଗିବ। ଚାଲନ୍ତୁ, ଆଉ କାଲି ସେଦିନ ଦେଖିଥିଲି ଗୋଟେ କଲର୍ ଲଗେଇଥିଲି, ଆଜି ନାଲିଆ ନେଲ୍ ପଲିସ୍ ଲଗେଇଛି ସକାଳୁ, କାହିଁକିନା ରେଡ଼୍ କଲର୍ ଶାଢ଼ୀଟା ଆପଣମାନଙ୍କୁ କାଲି ଦେଖେଇ, ସେଥିପାଇଁ ରେଡ଼୍ କଲର୍ ନେଲ୍ ପଲିସ୍ ଆଜି ସକାଳୁ ଲଗେଇ ଦେଇଛି। ପୂଜା କଲାବେଳକୁ ଚାଲନ୍ତୁ ଭେଣ୍ଡି ଆଳୁ ଭଜା ବସେଇବି। ଆଉ ମୋର ମେକଅପ୍ ଶାଢ଼ୀ ଫାଢ଼ୀ ପିନ୍ଧିବି ଯେଉଁ ପୂଜା କରିକି ଆସିଲା ପରେ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଏଇ ଭିଡ଼ିଓଟାକୁ ଛୋଟ ଭିଡ଼ିଓ ହଉ ପଛେ ଏଇଟାକୁ ଏଣ୍ଡ କରିଦେବି, କାହିଁକିନା ମୁଁ ସବୁ ଆଜି ଗୋଟେ ଦିନର ଭିଡ଼ିଓ ଯଦି ଏଥିରେ ଜଏନ୍ କରିବି, ମାନେ ଆଡ଼୍ କରିବି, ତାହେଲେ ବହୁତ ଲଙ୍ଗ୍ ଭିଡ଼ିଓ, ମୋତେ କାଟି କାଟିକା କଲାବେଳକୁ ଅସୁବିଧା ହେବ। ସେଥିପାଇଁକା ଏ ଭିଡ଼ିଓଟାକୁ ମୁଁ ଭଜା ଫଜା ବସେଇ ସାରି କିଛିଟା କାମ ସାରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଗୋଟେ ଭିଡ଼ିଓ ମୁଁ ମେକଅପ୍ ହେଲାବେଳେ, ଶାଢ଼ୀ ଫାଢ଼ୀ ପିନ୍ଧି ପୂଜା କରିବାକୁ ଗଲାବେଳେ ସେଇଟା ଆଉ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବି। ଚାଲନ୍ତୁ, ଚୁଟି ଦେଖନ୍ତୁ କେତେ ସଫ୍ଟ ପୁରା ଇଏ ଲାଗୁଛି। ଝିଅର ହେୟାର କ୍ଲିପ୍ଟା ମାରିଦେଇଛି ଠେକୁଆ। ଚାଲନ୍ତୁ ଯିବା କାମ ସାରିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ଆପଣମାନଙ୍କୁ କହିଲି ମୁଁ ମେକଅପ୍ ଦେଖେଇବିନି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖିଲି ବହୁତ ସର୍ଟ ଭିଡ଼ିଓ ହେଇଯାଉଛି, ଛୋଟ ଭିଡ଼ିଓ ହେଇଯାଉଛି, ଆଉ ତ ଭେଣ୍ଡି ଭଜାଟା କ'ଣ ସେୟାର କରିବି। ମୁଁ କହିଲି ନାଇଁ, ମେକଅପ୍ଟା ଏଥିରେ ସେୟାର କରିଦେଉଛି, ଆଉ ମନ୍ଦିର ଗଲାବେଳକୁ ପଛେ ଆଉ ଗୋଟେ ଷ୍ଟାର୍ଟ କରିବି, ସେଥିପାଇଁକା ଏଠି ଷ୍ଟାର୍ଟ କରିଦେଇଛି। ଏଠି ଦେଖନ୍ତୁ ପଣ୍ଡ୍ସ ବିବି କ୍ରିମ୍ ଲଗାଉଛି, ମଇଶ୍ଚରାଇଜର୍ ଲଗେଇଥିଲି, ତାପରେ ଯାଇକି ଭଜା ଫଜା ବସେଇ ଦେଇକି ଆସିକି ପଣ୍ଡ୍ସ ବିବି କ୍ରିମ୍ ଲଗାଉଛି। ପରଟା ଭଜା କରିଦେଲି, ଆସିକି ଲଗାଉଛି କ୍ରିମ୍ ହେରିକା। ତାପରେ କ୍ରିମ୍ ହେରିକା ଲଗେଇବି, ମେକଅପ୍ଟା ହେଇକିନି ଶାଢ଼ୀ ଏମିତି ଘରର ସିମ୍ପଲ୍ ଶାଢ଼ୀ ଗୋଟେ ଗଡ଼ରେଜ ପିନ୍ଧୁଛି। ନୂଆ ଶାଢ଼ୀଟା ତ ମୁଁ ପୂଜା କରିବି, ସେଥିପାଇଁ ନୂଆ ଶାଢ଼ୀଟା ପିନ୍ଧିବିନି, ଆସିଲା ପରେ ପିନ୍ଧିବି। ଦେଖନ୍ତୁ ଚୁଡ଼ି ଫୁଡ଼ି ମୁଁ ପିନ୍ଧି ସାରିଲିଣି ଏଠି। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ, ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖିବେ।
ତୁ କାହିଁ ବୁଲୁଥିଲୁ ଘରେ?
ଥାଳିଆ ନେଇଯା ଝିଅ, ରୋଷେଇ ଘରେ ରଖିଦେବୁ। ଆଉ ନେଇଯା ସୁନ ଝିଅ, ମୁଁ ବାହାରିଲିଣି ମନ୍ଦିର। ଯା ଯା ଯା, ଖାଲି ଥୋଇ ଦେଇକି ଆସିବୁ। କ'ଣ ମାଜୁଛୁ ସେଇଠି? ହାତ ଧୋଇ ଆସୁ। ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିବି ନାହିଁ, କାଲିଠୁ କଣ୍ଟିନ୍ୟୁ ହେଲାଣି 4-5ଟା ବେଳୁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଅଲ୍ ନୋଟିଫିକେସନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.